ଜଗନ୍ନାଥଙ୍କର ମାନେ ସେଥିରେ ଲକ୍ଷ୍ୟ ରାଜାର ମଉଡ଼ ମଣିଷେ, ଖୋର୍ଦ୍ଧା ରାଇଜେ ରଜା, ବଉଣୁ ତଳେ ତୋଳାଇ ସୁଖେ ପାଡ଼ୁଥିଲା ପ୍ରଜା। ତେଣୁକରି ସେମାନେ ଯେତେବେଳେ ସବୁ ବିଭିନ୍ନ ରାଜ୍ୟ ଜୟ କରୁଥିଲେ, ତାର ମକୁଟ, ତାର ସୁନା ଫୁନା ଆଣିକିରି ସେଇଠି ରଖିଥିଲେ ରତ୍ନଭଣ୍ଡାରରେ। ସିଏ ଆମର ଗୌରବ, ଆମର ଗାରିମା, ଆମର ଐତିହ୍ୟ। ଆମର ଜଗନ୍ନାଥଙ୍କ ରତ୍ନଭଣ୍ଡାର ମିନ୍ସ ଆମେ ନିଜକୁ ତା ଭିତରେ ବିଶ୍ୱାସ, ଆମର ଗର୍ବ ମଧ୍ୟ ରହିଛି। ତେଣୁକରି ତାର ଗଣିତ କରାଯାଏ। କିଏ କହୁଛି ଯେ ଡୁପ୍ଲିକେଟ୍ କରାହେଇଛି, କାଳେ କିଏ କହୁଛି ନେଇଯାଇଛି, ଯେଉଁ ଆଶଙ୍କା ବଢ଼ିଛି। ରତ୍ନଭଣ୍ଡାର 14ରେ ଖୋଲାଯିବ, କିନ୍ତୁ ସେଥିରେ ମଧ୍ୟ ଆଶଙ୍କା। ଗାଳି ମୁଁ ସହି ଗର୍ବ ନ ସହି କ୍ଷଣିକେ କରେଇ ଚୁନା, ଐରି ନାଶନ ନାମ ବହି ଶଣକୁ ବଜ୍ରସେନା। ତା ପାଖରେ ଅଳଙ୍କାର ଗୁଡ଼ିଏ ପିନ୍ଧିକି ଦେଖେଇ ହେବନି, କି ଅହଙ୍କାର ଦେଖେଇ ହେବନି, କି ବଡ଼ କାର୍ ନେଇକି ଗଲେ, କାରଣ ସେ ନିଜେ କାର୍ ଫେଷ୍ଟିଭାଲ୍ କରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି, ଆଉ ସେ 3 କୁଇଣ୍ଟାଲ ଅଳଙ୍କାର ପିନ୍ଧେ। ଆଉ ଯିଏ ଅହଙ୍କାର କରେ, ପତିତ ପାବନ ଗର୍ବ ଗଞ୍ଜନ ମାନସେ ଉଡ଼ଉଛି। ତେଣୁ ମୁଁ ଭାବୁଛି ଆଙ୍କ ଭିତରେ କିଛି ଗର୍ବ କରିଥିଲା। ଯେ ସମର୍ପିତ ଭାବଭକ୍ତିରେ ଠାକୁରଙ୍କ ସେବା ନ କରିବ, ସେଠି ଠାକୁର ଏଭଳି ଅଘଟଣ ଘଟେଇବେ। ଗୋଟେ ଆଗରୁ ଅଛି, ରତ୍ନଭଣ୍ଡାର ଯିଏ ଖୋଲେ ଯେଉଁ ସରକାର, ସେ ସରକାର ଗୋଟେ ବିପଦ ଥାଏ ବୋଲି ଗୋଟେ କ'ଣ ଗୁଜବ ରହିଛି। ତା ବିଶ୍ୱାସ ଯେତିକି, ଅବିଶ୍ୱାସ ସେତିକି। 78 ମସିହାରେ ଖୋଲା ହେଇଥିଲା, ଅଳଙ୍କାର ଗଣତି ହେଇଥିଲା। 78 ମସିହାରେ ପରେ ଆଉ ସେ ସରକାର ରହିଲା ନାହିଁ, ତାପରେ ଆଉ ଖୋଲା ହେଇନି। 61 62ରେ ତତ୍କାଳୀନ ରଜା ଯିଏ ଥିଲେ, ସେଠି ଗୋଟେ ଗିଲାସଟେ ଥିଲା, ତା ନାଁ ହେଉଛି ଅଶୋକ ବନର ସୀତା। ସେଥିରେ ବୈଦୁର୍ଯ୍ୟ ଲାଗିଥିଲା। ସେ ଗ୍ଲାସଟି ମଧ୍ୟ ସେଇ ସମୟରେ ଆଉ ମିଳୁନାହିଁ। ସେ ସମ୍ପର୍କରେ ସମସ୍ତେ ନୀରବ ରହିଛନ୍ତି। ଏବେ ରତ୍ନଭଣ୍ଡାର ଖୋଲିବା ନେଇ ଯେତିକି ଆଶା, ସେତିକି ଆଶଙ୍କା। ଯେହେତୁ ରାଜନୈତିକ ପ୍ରତିଶ୍ରୁତି ବିଜେପି ଦେଇଥିଲା, ଆମେ ଚାରିଦ୍ୱାର ଖୋଲିବୁ, ରତ୍ନଭଣ୍ଡାର ଖୋଲିବୁ, ଏବଂ ରତ୍ନଭଣ୍ଡାର ଚାବିକି ନେଇକି ମଧ୍ୟ ତାମିଲନାଡ଼ୁ ପଠିଆ ହେଇଥିଲେ ବୋଲି କଥା ଉଠିଥିଲା। ସେ ଚାବି ଡୁପ୍ଲିକେଟ୍ ହେଲେ ସରକାର କହିଲେ ଯଦି ନ ଖୋଲିବ ତାହେଲେ ଭଙ୍ଗାଯିବ। ଯଦି ଆମର ଦାକ୍ଷିଣାତ୍ୟ ବିଜୟ ସମୟରେ ଆମ ରଜାମାନେ ଯେଉଁ ରାଜ୍ୟ ଜୟ କରୁଥିଲେ, ତାର ମୁକୁଟ ଆଣୁଥିଲେ, ବୁଝିଲେ ନାହିଁ? ତେଣୁ ଜଗନ୍ନାଥଙ୍କର ମାନେ ସେଥିରେ ଲକ୍ଷ୍ୟ ରାଜାର ମଉଡ଼ ମଣିଷେ, ଖୋର୍ଦ୍ଧା ରାଇଜେ ରଜା, ବଉଣୁ ତଳେ ତୋଳାଇ ସୁଖେ ପାଡ଼ୁଥିଲା ପ୍ରଜା। ତେଣୁକରି ସେମାନେ ଯେତେବେଳେ ସବୁ ବିଭିନ୍ନ ରାଜ୍ୟ ଜୟ କରୁଥିଲେ, ତାର ମକୁଟ, ତାର ସୁନା ଫୁନା ଆଣିକିରି ସେଇଠି ରଖିଥିଲେ ରତ୍ନଭଣ୍ଡାରରେ। ସିଏ ଆମର ଗୌରବ, ଆମର ଗାରିମା, ଆମର ଐତିହ୍ୟ। ଆମର ଜଗନ୍ନାଥଙ୍କ ରତ୍ନଭଣ୍ଡାର ମିନ୍ସ ଆମେ ନିଜକୁ ତା ଭିତରେ ବିଶ୍ୱାସ, ଆମର ଗର୍ବ ମଧ୍ୟ ରହିଛି। ତେଣୁକରି ତାର ଗଣିତ କରାଯାଏ। କିଏ କହୁଛି ଯେ ଡୁପ୍ଲିକେଟ୍ କରାହେଇଛି, କାଳେ କିଏ କହୁଛି ନେଇଯାଇଛି, ଯେଉଁ ଆଶଙ୍କା ବଢ଼ିଛି। ରତ୍ନଭଣ୍ଡାର 14ରେ ଖୋଲାଯିବ, କିନ୍ତୁ ସେଥିରେ ମଧ୍ୟ ଆଶଙ୍କା, କାରଣ ଯେମିତି କେରଳର ପଦ୍ମନାଭ ମନ୍ଦିରରେ ବିଭିନ୍ନ କବାଟ ଖୋଲିଲା ପରେ କିଛି ଅଘଟଣ ଘଟିଲା, ସୁପ୍ରିମକୋର୍ଟ ମନା କଲା, ଆଉ ଖୋଲ ନାହିଁ, ବିପଦ ଆସିଲା। ସେମିତି ମଧ୍ୟ ଯେଉଁଠି ବିଶ୍ୱାସ ରହିଛି, ସେଠି ବିଶ୍ୱାସରେ ମଧ୍ୟ ଅନେକ କଥା, ଲୋକ କଥା ରହିଛି। ତେଣୁ କରା ଯେଉଁ ଜଗନ୍ନାଥ ହେଲେ ଅଦ୍ଭୁତ ଠାକୁର, ତା ଲୀଳା ବୁଝିବା କଷ୍ଟକର। ତ ରତ୍ନଭଣ୍ଡାର ଖୋଲିଲେ ଯଦି ଠାକୁର ଇଚ୍ଛା ଥିବ ରତ୍ନଭଣ୍ଡାର ଖୋଲାଯାଉ, ଗଣିତ କରାଯାଉ। ଲୋକଙ୍କ ଭିତରେ ଗୋଟେ ଆଶଙ୍କା ରହିଛି କିଛି ସୁନା ଚୋରି ହେଇଛି କି କିଛି ଜିନିଷ ହେଇଛି, କିନ୍ତୁ ଗୋଟା ପାଖେ ହେଉଛି ରତ୍ନଭଣ୍ଡାରର ମରାମତି ହେବାର ଆବଶ୍ୟକତା ରହିଛି ଏବଂ ଗଣିତ ହେବାର ଆବଶ୍ୟକତା ରହିଛି। ନାଇଁ, ଗୋଟେ ହେଉଛି ଆମେ ଯାଉଛୁ କୋଟି କୋଟି ଲକ୍ଷ ଲକ୍ଷ ଭକ୍ତ ଯାଉଛୁ ମହାବାହୁଙ୍କୁ ଦର୍ଶନ କରିବା ପାଇଁ। ସେଠି ଯେଉଁ ଦୈତାପତିମାନେ ନିଜ ବାହୁ ଦେଖେଇକିରି ଅହଙ୍କାର ଗର୍ବ ଦେଖେଇଲେ, ସେ କହିଲା ଗାଳି ମୁଁ ସହି ଗର୍ବ ନ ସହି କ୍ଷଣିକେ କରେଇ ଚୁନା, ଐରି ନାଶନ ନାମ ବହି ଶଣକୁ ବଜ୍ରସେନା। ତା ପାଖରେ ଅଳଙ୍କାର ଗୁଡ଼ିଏ ପିନ୍ଧିକି ଦେଖେଇ ହେବନି, କି ଅହଙ୍କାର ଦେଖେଇ ହେବନି, କି ବଡ଼ କାର୍ ନେଇକି ଗଲେ, କାରଣ ସେ ନିଜେ କାର୍ ଫେଷ୍ଟିଭାଲ୍ କରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି, ଆଉ ସେ 3 କୁଇଣ୍ଟାଲ ଅଳଙ୍କାର ପିନ୍ଧେ। ଆଉ ଯିଏ ଅହଙ୍କାର କରେ, ପତିତ ପାବନ ଗର୍ବ ଗଞ୍ଜନ ମାନସେ ଉଡ଼ଉଛି। ତେଣୁ ମୁଁ ଭାବୁଛି ଆଙ୍କ ଭିତରେ କିଛି ଗର୍ବ କରିଥିଲା। ଯେ ସମର୍ପିତ ଭାବଭକ୍ତିରେ ଠାକୁରଙ୍କ ସେବା ନ କରିବ, ସେଠି ଠାକୁର ଏଭଳି ଅଘଟଣ ଘଟେଇବେ। ମୁଁ ତ ଭାବୁଛି ଏ ବର୍ଷର ଘୋଷଯାତ୍ରାରେ ରୋଷ କଲେ ବଳଦେବ, କାରଣ ଏଠି ଅଘଟଣ ଘଟିବା ଏବଂ ବଳଦେବ ଯେଉଁ ରଥରୁ ଅଟକି ରହିବା, ଏଗୁଟା କାହିଁ ସଂଯୋଗ ରହୁଛି। ତେଣୁକରି ଯାହା ବି କଲେ ସେ ଭାବଭକ୍ତିର ଠାକୁର, ତେଣୁ ତାକୁ ଭାବରେ ଡାକିଲେ ଅଭାବ କିଛି ରହିବ ନାହିଁ କି ସମସ୍ୟା ହେବ ନାହିଁ। ମାଳିକା କଥା କେତେ କୁହାହେଉଛି, କେତେ ଲୋକ କଥା କୁହାହେଉଛି, ତେଣୁ ଦେଖାଯାଉ କ'ଣ ମାନେ ଗଣିତ ହେଲେ ବିପତ୍ତି ଆସୁଛି କି ଠାକୁରଙ୍କ ସମ୍ପତ୍ତି ଠିକ୍ ଅଛି, ତା ସମୟ କହିବ।